ପୁଣି ମହାନଦୀରେ ଯୋବ୍ରା ବ୍ୟରେଜ ଠାରେ ଅଘଟଣ। ଏକ ଅଚିହ୍ନା ମୃତ ବ୍ୟକ୍ତିଙ୍କ ଶବ ଉଦ୍ଧାର। ମୃତକଙ୍କର ପରିଚୟ ଅସ୍ପଷ୍ଟ। ଏନ୍ଡିଆର୍ଏଫ୍ ଟିମ୍ଙ୍କ ଦ୍ୱାରା ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ। ଏପରି ଘଟଣା ଗତ କିଛି ଦିନ ହେଲା ଚିନ୍ତାର ବିଷୟ ପାଲଟିଛି। ଗୋଟେ ପରେ ଗୋଟେ ମହାନଦୀରୁ ଲୋକଙ୍କ ମୃତଦେହ ମିଳୁଛି। ଏହାର କାରଣ ଏପର୍ଯ୍ୟନ୍ତ କାହାରିଙ୍କୁ ଜଣା ନାହିଁ କି କୌଣସି ପ୍ରକାରର ଏ ବିଷୟରେ କୌଣସି ତଥ୍ୟ କାହାର ହସ୍ତଗତ ହୋଇନାହିଁ। ଏହାର ସମ୍ପୂର୍ଣ୍ଣ କରଣ କ'ଣ ଲୋକଲୋଚନକୁ ଆସିପାରୁନି। ତେବେ ଦେଖିବାକୁ ବାକି ରହିଲା ଆଗକୁ ୟା ଉପରେ କେଉଁ ପ୍ରକାର ତଥ୍ୟ ହସ୍ତଗତ ହେଉଛି। କଟକରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ଲାକେଟ୍ ନ୍ୟୁଜ୍।